ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଦେଖନ୍ତୁ, ଆମ ଠାକୁର କାହ୍ନା କହ୍ନେଇ ଆମର ନୂଆ ଡ୍ରେସ୍ ପିନ୍ଧିଛନ୍ତି। କେମିତି ଲାଗୁଛି ତାଙ୍କ ଡ୍ରେସ୍, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ତ ଚାଲନ୍ତୁ, ଆଜିର ଦିନଟା ଆମେ ଆମ ଏଇଠୁ ଷ୍ଟାର୍ଟ କରିବା, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଟାଇଟଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ, ଆଜି ହେଉଛି ଆମର ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀ ଆମର। ତ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୁଁ ଆଜି ନୂଆ ଡ୍ରେସ୍, ମାନେ ସରି, ନୂଆ ଶାଢ଼ୀ ପିନ୍ଧିଛି। ଆଉ ହଜବେଣ୍ଡ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସାର୍ଟ। ଏଇଟା ମୁଁ କେଉଁଠୁ ଆଣିଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଏଇଟା ମୋ ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ଆଉ ଆୟୁଷ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଧନ, ଦେଖିଲୁ, ଏଇଠି ଦେଖନ୍ତୁ ଆୟୁଷର ନୂଆ ଡ୍ରେସ୍, ତା ଆଈ ଘରେ ଦେଇଥିଲେ ତା ଜନ୍ମଦିନରେ, ତ ସେଇଟା ସେ ପିନ୍ଧିଛି। ଆଉ ତ ଆମେ ସମସ୍ତେ କେମିତି ଲାଗୁଛୁ କମେଣ୍ଟରେ ଜଣେଇବେ। ଆଉ ଏବେ ଆମେ ଯାଉଛୁ ମନ୍ଦିରକୁ, ମାନେ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଆଜି ଆନିଭର୍ସରୀ କ'ଣ ସ୍ପେଶାଲ୍ ହେଉଛି ଦେଖିବା। ସେମିତି କିଛି ପ୍ଲାନିଂ ନାହିଁ, ବାସ୍ ଦେଖାଯାଉ କ'ଣ ହେଉଛି। ତ କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ବାଟିକାର ଟୁର୍ ତ ମୁଁ ଅଲରେଡ଼ି କରିଛି ମୋ ବ୍ଲଗ୍ରେ, ଲାଷ୍ଟ ମାନେ ଆଗ ବ୍ଲଗ୍ରେ। ତ ଏବେ ମୁଁ ଟୁର୍ ଏତେ କରୁନି, ଯେତିକି ପସିବଲ୍ ହେଉଛି ହାଲକା ଫୁଲକା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଇ ମନ୍ଦିର ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ସାଇବାବାଙ୍କ ମନ୍ଦିର। ଏଇଠି ଗୋଡ଼ ଧୋଇବା ପାଇଁ ବି, ହାତ ଗୋଡ଼ ଧୋଇବା ପାଇଁ ଦିଆହେଇଛି ଗୋଟେ ପାଇପ୍। ତ ଚାଲନ୍ତୁ ଧୋଇ ନେବା ଗୋଡ଼ ହାତ।
ଆସ।
ଏଇ ଧର ଏଇଟା।
ଧର ଏଇଟା।
କହିବୁନି ଏତେ, ଦି ହାତ ଧର।
ରଖିଥାଅ ସେଟା।
ହାତ ଯୋଡ଼ି ନିଅ, ଦୀପଟା ଦି ଦିନ।
ତମେ ସେଇ ଯୋଉ ବେଲୁନ ଝୁଳିରେ ଯାଇ ଖେଳିଛ? ଖେଳିଛ? ଦେଖିଛ? ବଡ଼ ଝୁଲି ଅଛି ସେ।
କୋଉଠି?
ଦୋକାନ ପାଖରେ ଗୋଟେ ଗାଡ଼ି, ଛୋଟ ଗାଡ଼ି ଚଲଉନି ଛୁଆମାନେ ବସିବା, ସେଇ ବେଲୁନ। ହଁ, ବାପା ଆଣିଲେ।
ନା, ମୁଁ ନାହିଁ ଅଫିସ।
ହେଲା।
ବ୍ୟାଟେରୀ ଗାଡ଼ି ତମେ ବୁଲିବାକୁ ପସନ୍ଦ।
ହାତ ପକଡ଼। ପଡ଼ିଯିବୁ ଧନ, ଛିଡ଼ା ହ। ହଁ, ସେଇଠି ହିଁ ଛିଡ଼ା, ଉପରେ ନାହିଁ, ସେଇଠି। ହଁ, ଏପଟେ ମୁହଁ କର। ଏପଟେ, ଏପଟେ। ଏଇଠି ଫଟୋ ବି ଉଠେଇ ପାରିବେ।
ରଥ। ଆଉ ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳେ ଆମେ ଦହିବରା ନେଇକି ଆସିଛୁ। ଆକ୍ଚୁଆଲି ଆଜି ଘରର କିଛି ଖାଇବା ପାଇଁ ଇଚ୍ଛା ହେଉନି, କାରଣ 11ଟା 12ଟା ହେଲାଣି, ଆଉ କିଏ ବନେଇବ ଏବେ? ତ ସେଥିପାଇଁ ବାହାରୁ ଦହିବରା ନେଇକି ପଳେଇ ଆସିଲୁ। ୱାଓ, ପୁରା ମୌସମ ବହୁତ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ନଜାରା ବହୁତ ହି ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ଭ୍ୟୁ। ଦେଖନ୍ତୁ, ଏଇଟା ଆମର ଏରୋଡ୍ରୋମ୍ ଫିଲ୍ଡ ପଛପଟ ବ୍ୟାକ୍ ସାଇଡ଼୍। ରୋଡ଼ କାମ ସବୁ ଚାଲିଛି, କନଷ୍ଟ୍ରକ୍ସନ୍ କାମ ବହୁତ ହେଉଛି। ଆମ ଘରକୁ ଆକ୍ଚୁଆଲି ସେଇ ଜଣେ ଭାଇଙ୍କର ନିର୍ବନ୍ଧ ଥିଲା, ତ ଯାଇଥିଲି। ଆୟୁଷ ଦେଖ ଶୋଇ ପଡ଼ିଲା ସେଇଠି, କିଛି ଭିଡ଼ିଓ କରିପାରିଲାନି, କାରଣ ବର୍ଷା ହେଉଥିଲା, ତ ଭିଡ଼ିଓ କିଛି କରିନି ମୁଁ ସେଇଠି। ତ ଏବେ ରିଟର୍ଣ୍ଣ ଆମେ ଘରକୁ ଯାଉଛୁ। ଏଠି ଦେଖନ୍ତୁ, ଆମର hockey stadium, international hockey stadium ବନାବନି ଚାଲିଛି, କାମ ଚାଲିଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ବାଉଣ୍ଡ୍ରି କାମ ବି ହେଉଛି। ଆଗେ ପୁରା ଏଇ ରୋଡ଼ ପାଖରେ ଲାଗିକି ବାଉଣ୍ଡ୍ରି ଥିଲା, ଏବେ ତାକୁ ଭାଙ୍ଗିକି ଆହୁରି ସେପଟେ କରିଦେଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ବନୁଛି, ଦେଖିପାରୁଥିବେ। ୱାର୍ଲଡ଼ କପ୍ ଏଇଠି କେତେ 2023ରେ ହେବ ନା, 2023ରେ ହେବ। ଦେଖିପାରୁଥିବେ, ବାଉଣ୍ଡ୍ରି ଏବେ ଭାଙ୍ଗି ଦେଇଛନ୍ତି ତ ପୁରା କ୍ଲିୟର ଜଣାପଡ଼ୁଛି, ନହେଲେ ଜଣା ବି ନଥିଲା ବହୁତ ଜଣଙ୍କୁ କି ଏଇ ଭିତରେ ବି ହେଉଛି। ଦେଖିପାରୁଥିବେ, ବହୁତ ବଡ଼, ପୁରା ବିରାଟ ବଡ଼ ବନା ହେଉଛି ଏଇଠି। କରିଛି। ଟିକେ ଟିକେ ଦେଖା ଯାଉଥିବ ଯାହା ବି। ଆଉ ଏବେ ସନ୍ଧ୍ୟାରେ ହଜବେଣ୍ଡ ଏଗ୍ ରୋଲ୍ ଆଣିଛନ୍ତି। ତ କୁଆଡ଼େ ତ ବାହାରକୁ ଆମେ ଯାଇପାରିଲୁନି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ କୁଆଡ଼େ ଗଲୁନି। ତ ଏଇଠି ଏଗ୍ ରୋଲ୍ ଆଣିଛନ୍ତି ଆଉ ଚାଉମିନ୍ ଆଣିଛନ୍ତି, ତ ଘରେ ହିଁ ଏନ୍ଜୟ କରୁଛୁ ଆମେ ଆୟୁଷ ସହିତ। ଆୟୁଷ ତ ଯାଇପାରିନଥାନ୍ତା, ଆମେ ଯଦି କୁଆଡ଼େ ରେଷ୍ଟୁରାଣ୍ଟ ଯାଇଥାନ୍ତୁ, ତାକୁ ଛାଡ଼ିକି ଯିବା ପାଇଁ ପଡ଼ିଥାନ୍ତା। ତ ଭାବିଲୁ ଘରେ ହିଁ ଏନ୍ଜୟମେଣ୍ଟ କରିବା ବୋଲି। ତ ଚାଲନ୍ତୁ, ଆମେ ଚାଉମିନ୍ ଖାଇ ନେବା।
ଠିକ ସେ ଲଗେଇଛ ନା ଉଲ୍ଟା ଲଗେଇଛ?
ଠିକ୍ ସେ ଅଛି, ଲଗା।
ହଁ, ତମେ ବି, ମୁଁ ବି।
ଆୟୁଷର ଡବଲ ବାର୍ଥଡେ।
ମାମା, ହ୍ୟାପି ବର୍ଥଡେ ବାପା। ହଁ, ଖାଇବା ଖାଇବା ଦେଖା। ହଁ, ବାପାଙ୍କୁ ଖୁଆଇଦେ।
ମମି କହିଲୁ।
ଲଗେଇବ ବୁଦ୍ଧି ଜାଣିନି।
ମମିକୁ ଲଗେଇଲୁ, ମମି।
ମତେ ଟିକେ ଖୁଆ, ମତେ ଟିକେ ଦେ। ଏ, ମୁଁ କାଟିଛି ଧନ। Thank you.
ବାବା ଖାଇଦେଲା।
ମତେ ତ
ବାବାକୁ ତ କହିଲାନି, ବାବାକୁ କି କହିଲାନି ବାବାକୁ?
ମୁଁ ତ ଖୁଏଇଲି, ତମେ ଖୁଏଇନ।
ବାବାକୁ କି କହିଲାନି? ବାବାକୁ।
ପେନ୍ ନୁହଁ ଧନ। ଦେଖିଲେ ତ କେକ୍ କଟିଂ ହେଇଗଲା ଆମର। ତ ସନ୍ଧ୍ୟାରେ ସେମିତି କିଛି ପ୍ଲାନିଂ ନଥିଲା। ଗୋଟେ ଭାଇଙ୍କର ନିର୍ବନ୍ଧ ଥିଲା, ମୁଁ ଯାଇଥିଲି। ତ ବହୁତ ଟାୟାର୍ଡ଼ ଲାଗୁଥିଲା। ସକାଳେ ମନ୍ଦିର ଯାଇଥିଲୁ, ପୁଣି ସେ ନିର୍ବନ୍ଧ, ତ ଟାଇମ୍ ହେଲାନି ବିଲକୁଲ ସନ୍ଧ୍ୟାରେ କୁଆଡ଼େ ଯିବା ପାଇଁ। ଆସିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ରେଷ୍ଟ କରୁଥିଲି। ତ ଏବେ ରାତି 10ଟାରେ କେକ୍ ଆଣିକି କାଟିଲୁ, ଛୋଟ ମୋଟ ସେଲିବ୍ରେସନ୍ କଲୁ, ବହୁତ ଭଲ ଲାଗିଲା। Thank you ଆଉ happy anniversary.
Same to you.
ତ ଆଜି ଗୋଟେ କଥା ପଚାରିବି, କ୍ୟାମେରା ଅନ୍ ଅଛି ଦେଖନ୍ତୁ। ଆଜି ଆପଣଙ୍କୁ, ସରି, ଆଜି ୟାଙ୍କୁ ଗୋଟେ କଥା ପଚାରିବି କ୍ୟାମେରା ସାମ୍ନାରେ, ସତ ସତ କଥା କହିବ ହେଲା। ମାନେ ମୋତେ କ'ଣ ଦେଖି
तो मैं कभी बोलता ही नहीं।
କମେଡ଼ି କରୁଛନ୍ତି ଦେଖୁଛନ୍ତି ତ। ମାନେ ମୋତେ କ'ଣ ଦେଖିକି ତମେ ମାନେ ପ୍ରପୋଜ୍ କଲ, ମାନେ ବାହା ହେବା ପାଇଁ, ମାନେ ମ୍ୟାରେଜ୍ ପ୍ରପୋଜାଲ୍ ଦେଲ କ'ଣ ପାଇଁ? ମୋ ଭିତରେ ସେମିତି କ'ଣ ଥିଲା ଯେ ତମେ ମୋତେ ବାହା ହେବା ପାଇଁ ଚାହିଁଲ? ବୋଲ ବୋଲ। ଭାବୁଛନ୍ତି ଦେଖୁଛ, ଏତେ କ'ଣ ଭାବୁଛ? ଏତେ ଭାବୁ ଅଧିକ ଡ୍ରାମା କରୁଛନ୍ତି, ଏଇଟା ଅଧିକ ହେଇଯାଉଛି। ସତ କଥା କୁହ, ବି ସିରିୟସ୍, ଓକେ? ମୁହଁଟା ପୋଛି ସାର। ମୋତେ ଶୁଣାଯାଉନି, ତାଙ୍କୁ କ'ଣ ଶୁଣାଯିବ?
ଭଲ ଜୀବନ ସାଥୀ କେ ଦରକାର ଥିଲା ଆଉ ଭଲ ଜୀବନ ସାଥୀ ପାଇଁ ଯାହା ଯାହା ଲକ୍ଷଣ ଥିବା ଦରକାର, ତାହା ତମ ଭିତରେ ଥିଲା। ସେଥିପାଇଁ ତମକୁ ମୁଁ ମୋର ଜୀବନ ସାଥୀ ଭାବରେ ଗ୍ରହଣ କଲି।
ଆଚ୍ଛା, ଆଉ ମୁଁ କ'ଣ ପାଇଁ ଆକ୍ସେପ୍ଟ କଲି ସେଇଟା ମୁଁ ଆଜି କହିଦେଉଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଆମର ଦେଖା ହେଲା ପରେ ଇଏ ମୋତେ ପ୍ରପୋଜ୍ କରିନଥିଲେ, I love you ତ ବିଲକୁଲ କହିନଥିଲେ, ଠିକ୍ ଅଛି। ମାନେ ମୋତେ ଡାଇରେକ୍ଟ ମୋ ସହିତ କଥା ହେଇସାରିଲା ପରେ ମୋତେ କହିଲେ, ମୁଁ ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମୋତେ କହିଲେ। ତ ମୁଁ କହିଲି ହଠାତ୍, ମାନେ ଲୋକ କ'ଣ କରନ୍ତି ନା ପ୍ରପୋଜ୍ କରନ୍ତି, ତାପରେ 2 ଦିନ ଏନ୍ଜୟ କଲା ପରେ ନିଜ ନିଜ ବାଟରେ ସେପାରେଟ୍ ହେଇଯାଉଛନ୍ତି ଆଜିକାଲି ଡେଟ୍ରେ। ତ ମୋତେ ଟିକେ ବି ଫେକ୍ ଲାଗିଲାନି ତାଙ୍କ ଭିତରେ, ସବୁ ଜିନିଷ ନ୍ୟାଚୁରାଲ୍ ମୁଁ ତାଙ୍କୁ ଦେଖିବା ପାଇଁ ପାଇଲି ତାଙ୍କ ଭିତରେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ ବି ଖୁସି ଲାଗିଲା ସେଇ ଜିନିଷଟା। ଆଉ ଯାହା ନିଜ ବିଷୟରେ ସବୁ ଡିଟେଲ୍ସରେ ମୋତେ ସବୁ ସତ କଥା ହିଁ କହିଥିଲେ, ତ ମୁଁ ସେଇଠୁ ବି ଇମ୍ପ୍ରେସ୍ ହେଇଯାଇଥିଲି। ଆଉ ତାଙ୍କ ପ୍ରପୋଜାଲ୍ ମୁଁ ଆକ୍ସେପ୍ଟ କରିନେଇଥିଲି। 2 ଦିନ ବୋଧେ ଟାଇମ୍ ମାଗିଥିଲି, ତାପରେ ମୁଁ ଆକ୍ସେପ୍ଟ କରି ନେଇଥିଲି ନା କ'ଣ। ତାପରେ ଆସିଗଲା ଆମ ଆୟୁଷ। ଆୟୁଷ, ହାଇ କରିଦେ ବେଟା। କେକ୍ କାଟିଲ? ଆଜିର ଦିନଟା ତ ଏମିତି ହିଁ ଆମର କଟିଲା। ଆଉ ସାରା ଜୀବନ ତମେ ମୋ ସହିତ ଥାଅ, ଏଇଟା ହିଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ସିଏ ମୋ ସହିତ ସାଙ୍ଗରେ ରୁହନ୍ତୁ, ମୁଁ ସେଇଟା ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଦେଖାବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆମକୁ ଆଉ ବହୁତ ସାରା ସପୋର୍ଟ କରୁଥାନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Good night, sweet dream, bye bye.